ଲୋକ ଜମା ହେଇଛନ୍ତି। ସବୁ ଡାକ୍ତରମାନେ ଅର୍ଥୋପେଡ଼ିକ୍ ଆସିଛନ୍ତି, ଗାଇନିକ୍ ଆସିଛନ୍ତି, ଆପଣ ମେଡ଼ିସିନର ଆସିଛନ୍ତି, ଆପଣଙ୍କର I doctor ଆସିଛନ୍ତି, ସବୁ ପ୍ରକାର ଡାକ୍ତର ଏଇଠି ଅଛନ୍ତି। ଲୋକମାନେ ଗାଁ ଗହଳିରୁ ଲୋକମାନଙ୍କୁ ଚିହ୍ନଟ କରାଯାଉଛି, ତାଙ୍କୁ ଦିଆଯାଉଛି ଇନକମ୍ ସାର୍ଟିଫିକେଟ୍। ତହସିଲ ଅଫିସ୍ ଆସିଛି, ତାଙ୍କୁ ଇନକମ୍ ସାର୍ଟିଫିକେଟ୍ ଦିଆଯାଉଛି। ସେମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ରହିଛି। ଫିଜିଓଥେରାପି ଟିମ୍ ଆସିଛନ୍ତି, ସେମାନଙ୍କୁ ଫିଜିଓଥେରାପି ଉପରେ ଆଲୋଚନା କରିବା ପାଇଁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଉଛି। ଏଇଠି ଯଦି ଯେଉଁମାନେ ଏଇଠି ଫିଜିଓଥେରାପି ହେଇପାରିବନି, ତାହେଲେ ତାଙ୍କୁ କୋରାପୁଟରେ ତାଙ୍କ ପାଇଁ 10ଟା ରୁମ୍ କରାହେଇଛି। ସେ 10ଟା ରୁମ୍ରୁ ବରିଗୁମାର ବର୍ତ୍ତମାନ ଚାରି ଲୋକ ଗଲେଣି, ବିଭିନ୍ନ ଜାଗାରୁ ଦୁଇ ଲୋକ ଆସିଛନ୍ତି, ଆହୁରି ଚାରିଟା ରୁମ୍ ଖାଲି ଅଛି ସେଠି ମୋର। ସେଇଠି ବି ସେମାନଙ୍କୁ ବି ଫିଜିଓଥେରାପି ଖାଇବା ପିଇବା ଦେଇକି ସେଠି ଫିଜିଓଥେରାପି କରାଯାଉଛି। ଏ ପରିପ୍ରେକ୍ଷୀରେ ଆଜି ଡିଜାୟାର ଯେଉଁମାନେ ଚାଲି ପାରୁନାହାନ୍ତି, ତାଙ୍କୁ ସାଇକେଲ ବି ଦିଆଯାଉଛି। ସେମାନେ ଛୋଟ ଛୋଟ ପିଲାମାନଙ୍କୁ ବି ଠେଲା ଗାଡ଼ି ବି ଦିଆଯାଉଛି। ଯାହା ଆବଶ୍ୟକତା ଲୋକଙ୍କ ପାଇଁ କରାଯାଉଛି, କରାଯିବ ବି।
କୋରାପୁଟ। ଆମର ଏଇ ଶିବିରରେ BBS, ଯେଉଁଟାକି ଭୀମ ଭୋଈ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ଆମର ପୁରା ଏଣ୍ଟାୟାର ସବୁ ଯେଉଁ ବେନିଫିସିଆରୀ ମାନେ ଆସନ୍ତି, ଆମର ଛଅଟି ସ୍ପେଶାଲିଷ୍ଟ ଆସିବେ ଏଠି, ଆସିକି ସେମାନଙ୍କୁ ଏକ୍ଜାମାଇନ୍ କରିବେ। ଆମର ଯେଉଁଟାକି ମେନ୍ ଉଦ୍ଦେଶ୍ୟ ହେଲା UDID card ପ୍ରଦାନ। ପ୍ରଥମେ UDID card ମାନେ ଡିଜାବିଲ୍ କାର୍ଡ଼ର ଯେଉଁଟା ଆମେ ଆଗରୁ ମାନୁଆଲ୍ ଦେଇଥିଲୁ, ସେଗୁଡ଼ାକ ବର୍ତ୍ତମାନ ରୂପାନ୍ତରିତ ହେଉଛି UDIDକୁ। ଆଉ UDID card ପାଇଗଲା ପରେ 40%ରୁ ଏବଭ୍ ଯେଉଁମାନେ ରହିବେ, ସରକାରଙ୍କର ବିଭିନ୍ନ ସୁଯୋଗ ପାଇବେ, ଯଥା DRI ଋଣ ପାଇପାରିବେ, ସ୍କଲାରସିପ୍ ପାଇପାରିବେ, ବାଣୀଶ୍ରୀ ସ୍କଲାରସିପ୍ ପାଇପାରିବେ, post matric, pre matric scholarship ପାଇପାରିବେ, ବସ୍ ପାସ୍ କନସେସନ୍ ପାଇପାରିବେ, ଟ୍ରେନ୍ କନସେସନ୍ ପାଇପାରିବେ। ଏଭଳିଆ ବିଭିନ୍ନ ପ୍ରକାର ଆମର ଯେଉଁଟା PWD ଭାଇ ଭଉଣୀମାନଙ୍କ ପାଇଁ, ଯେଉଁଟା ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ ରହିଛି, ସେ ସବୁ ଗୁଡ଼ାକ ସେମାନେ ଆଭେଲ୍ କରିପାରିବେ। ଦେଖନ୍ତୁ, ପ୍ରଥମେ ଲୋକ ତ UDID card ହାସଲ କରିବାର ଜରୁରତ ଅଛି। UDID card ହାସଲ ହେଇଗଲା ପରେ ଆମର ଗୋଟେ ରେଜିଷ୍ଟର ମେଣ୍ଟେନ୍ ହେଉଛି ଏଠି। ସେ ରେଜିଷ୍ଟରକୁ ଆମର ରିଭ୍ୟୁ ହେଉଛି ସମୟ ସମୟ, କେତେ ଜଣ UDID card ପାଇଛନ୍ତି ଆଉ ସେମାନେ କି କି ପ୍ରକାର ବେନିଫିଟ୍ ପାଇଛନ୍ତି ଆଉ କ'ଣ କ'ଣ ପ୍ରକାର ବେନିଫିଟ୍ ପାଇବା ପାଇଁ ବାକି ଅଛନ୍ତି, ସେସବୁକୁ ଆମର ରିଭ୍ୟୁ ହୋଇକରି ତାପରେ ତା'ର ଯାର ଯାର ଯେଉଁମାନେ ପାଇନାହାନ୍ତି ସେମାନଙ୍କୁ ସେଇଟା ଦିଆହେଉଛି। ଆଉ ଯେଉଁମାନେ ପାଇବା ପାଇଁ ଅପେକ୍ଷାରେ ବି ଅଛନ୍ତି, ସେମାନଙ୍କୁ ବି ବ୍ୟାଙ୍କ କରେସ୍ପଣ୍ଡେନ୍ସ କରାହେଉଛି। ଏବେ ଆମର ସ୍କଲାରସିପ୍ ପାଇଁ ଯେଉଁ ଦେଖିଥିବେ ଆପଣ କାଉଣ୍ଟର, ସ୍କଲାରସିପ୍ ପାଇଁ ମଧ୍ୟ ଦିଆହେଉଛି। ଏଇଭଳିଆ ଗ୍ରୁପ୍ ବି କରାହେଉଛି। ଆମର SHG group, PWD SHG group, ପାଞ୍ଚ ଜଣରୁ ଉର୍ଦ୍ଧ୍ୱ ହେଲେ ଗୋଟେ SHG group ହେଇପାରିବ, ପାଞ୍ଚ ଜଣ କିମ୍ବା ପାଞ୍ଚ ଜଣରୁ ଉର୍ଦ୍ଧ୍ୱ। ଆମର ଜୟପୁର ମ୍ୟୁନିସିପାଲିଟିରେ ହେଇଛି, ଜୟପୁର ବ୍ଲକରେ ମଧ୍ୟ 8-10ଟି ଗ୍ରୁପକୁ କରାହେଇଛି, ଯେଉଁ ଗ୍ରୁପକୁ କି ଆମେ 50,000 ସିଡ୍ ମନି, ଯେଉଁଟାକି ପୁଞ୍ଜି ବୋଲି ଯେଉଁଟା କହୁଛନ୍ତି ଆପଣମାନେ, ସେଇ ସିଡ୍ ମନି ତାଙ୍କୁ ଦିଆଯାଉଛି, ଯଦ୍ୱାରା କି ଜଣ ଜଣଙ୍କ ପିଛା 10-10 ହଜାର ସେମାନେ ପାଇପାରିବେ ଆଉ ସେଥିରେ ତାଙ୍କର ସେଇଟା ବିଜନେସ୍ କରିବେ। ସେଇଟା କୌଣସି ପ୍ରକାର ଋଣ ନୁହଁ, ସେଇଟା ସେମାନେ ଏକକାଳୀନ ସାହାଯ୍ୟ ତାଙ୍କୁ।